ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଷଷ୍ଠ ମାସର ଆଜି ହେଉଛି 23ତମ ଦିନ, ଅର୍ଥାତ୍ 23 ତାରିଖ। ବର୍ଷର ଆଜିର ଦିନରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1894 ମସିହା ଆଜିର ଦିନରେ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଗଠିତ ହୋଇଥିଲା, ଯାହା କ୍ରୀଡ଼ା ଏବଂ ପ୍ରତିଯୋଗିତାର ଏକ ବିଶ୍ୱବ୍ୟାପୀ ଉତ୍ସବ ଥିଲା। 1926 ମସିହା ଆଜିର ଦିନରେ କଲେଜ ବୋର୍ଡ ପ୍ରଥମ ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ୍ ଟେଷ୍ଟ ବା SAT ପରିଚାଳନା କରିଥିଲା, ଯାହା ଯୁକ୍ତରାଷ୍ଟ୍ରରେ କଲେଜ ପ୍ରବେଶ ପାଇଁ ବ୍ୟବହୃତ ଏକ ମାନକ ପରୀକ୍ଷା ଥିଲା। 1930 ମସିହା ଆଜିର ଦିନରେ ବିଶ୍ୱର ସବୁଠାରୁ ପୁରୁଣା ସଂସଦ ଆଇସଲ୍ୟାଣ୍ଡରେ ରାଷ୍ଟ୍ରୀୟ ଉଦ୍ୟାନରେ ସ୍ଥାପନ କରାଯାଇଥିଲା। ଆଇସଲ୍ୟାଣ୍ଡ ଦୁନିଆର ପ୍ରଥମ ଦେଶ ଯେଉଁଠାରେ ମହିଳାମାନଙ୍କୁ ମତଦାନ ଦେବାର ଅଧିକାର ମିଳିଥିଲା। 1980 ମସିହା ଆଜିର ଦିନରେ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ସଞ୍ଜୟ ଗାନ୍ଧୀ ମାତ୍ର 33 ବର୍ଷ ବୟସରେ ଗୋଟିଏ ବିମାନ ଦୁର୍ଘଟଣାରେ ତାଙ୍କ ମୁଣ୍ଡରେ ଆଘାତ ଲାଗିବା କାରଣରୁ ମୃତ୍ୟୁବରଣ କରିଥିଲେ। 1985 ମସିହା ଆଜିର ଦିନରେ ମଣ୍ଟ୍ରିଆଲରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ 122 ଏକ ବୋମା ଦ୍ୱାରା ଧ୍ୱଂସ ପାଇଥିଲା, ଯେଉଁଥିରେ ସମସ୍ତ 329 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ଇତିହାସରେ ବିମାନର ଆତଙ୍କବାଦର ସବୁଠାରୁ ଘାତକ କାର୍ଯ୍ୟ ମଧ୍ୟରୁ ଗୋଟିଏ ଅଟେ।